ଯେ ଶିକାର ଅଛି ଶିବ କାଟିଛି, ଏଇଟା ଗୋଟେ ଟେକ୍ନିକ୍। ଖଣ୍ଡମଣ୍ଡଳ ଗୋଟେ ଆମ ଅଙ୍ଗାର ଗାଁରେ ଶିବ ଗୋଟେ ଶିବ ମୁଦୁଲି ବୋଲି ଗୋଟେ ନାଁ ପିଲା ଗୋଟେ କାଟିଛନ୍ତି। ତିନିଟା ପିଲା ମାଡ଼ ଲାଗି ପିକନିକ୍ ପହଞ୍ଚିବେ, ଏମାନେ ମାଡ଼ ଲାଗିବେନି, କ'ଣ କରିବେ ବୁଝି ହଉନି।
ଭିଡ଼ିଓଟି ଷ୍ଟାର୍ଟ କରିବା ଉପରେ କହିଦେବାକୁ ଚାହୁଁଛି, ଆମେ ଗୋଟେ ବ୍ଲଗ୍ଟି ତିନିଟି ପାର୍ଟରେ ହେବାକୁ ଯାଉଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେବାର ଅଛି। ସେଥିପାଇଁ ଆମେ ତିନୋଟି ପାର୍ଟରେ ଭିଡ଼ିଓ କରିବୁ। ଫାର୍ଷ୍ଟ ପାର୍ଟରେ ଆମେ ନିର୍ମଳ ଝର ଭିଉ ଦେଖେଇବୁ। ସେକେଣ୍ଡ, ଥାର୍ଡ଼ରେ ଆମେ ଆଉ ବାକି ଯାହା ପେଣ୍ଡିଂ ରହିଲା ତାହାର ଦେଖେଇବୁ। ଫାର୍ଷ୍ଟ ପାର୍ଟଟା ସବୁଠୁ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କିପରି ଲାଗୁଛି କହିବେ।
ମଇଳା ତ ସଫା କରିଥାନ୍ତି ନା ଆଗରୁ ତମେ।
ବସ୍ରେ ବସି ଯାଇଛୁ। ଏଠି ଦେଖନ୍ତୁ, ଶିବ ବସିଛି, ଆଉ ଏପଟେ ବସିଛନ୍ତି ଚିପୁନ, ସେପଟେ ବବି ବଇଛି। ଟୋପି ଟୋପି ଯୋଉ ପିନ୍ଧିଛି ବବି ବଇଛି।
ମାଧବ, ଶିବ। ଦେଖିଛ ଟିକେ।
ଏ ଆମର ସିପୁ, ଏ ଆମର ମାଧବ, ଏ ଆମର ବବି।
ବ୍ଲଗଟା ହଉଛି।
ହଁ, ସବୁ ଯୋଉ ବୁଲିବା ପାଇଁ ଯାଉଛୁ, କୋଉଠି ଯିବ କହିଲେ?
ତପ୍ତପାଣି, ଜିରାଙ୍ଗ ଆମେ ବୁଲିବା ପାଇଁ ଯାଉଛୁ। ଆପଣମାନଙ୍କୁ ଆହୁରି କିଛି ଆଗକୁ
ନାଇଁ, ଫାଷ୍ଟ ଆମେ ଯିବୁ ଏବେ ଖଲିକୋଟର ନିର୍ମଳ ଟିକେ ଯିବୁ। ନିର୍ମଳ ଟିକେ ଗଲା ପରେ ତାପରେ ଆମେ କାଲି ସକାଳୁ ଆମେ ଗୋଟେ ବ୍ଲଗ୍। ଏବେ ଆମେ ଅଧିକ ଭିଡ଼ିଓ କରିହେବନି, କାହିଁକିନା ବସ୍ ଚାଲିଛି, ସାଉଣ୍ଡ ଭଲ ଆସିବନି। ଆମେ ନିର୍ମଳ ଝର ଗଲେ ଭିଡ଼ିଓ ଷ୍ଟାର୍ଟ କରିବୁ, ଦେଖିବେ ହେଲା।
ତମେ ବୁଲିବା ଯାଉଛ, କ'ଣ ଗୋଟେ କୁହ।
ଫାଷ୍ଟ ଅନୁଭୂତି, ଫାଷ୍ଟ ଥର ପିକନିକ୍। 1 to 10th ପର୍ଯ୍ୟନ୍ତ କେବେ ପିକନିକ୍ ଯାଇନି। ଫାଷ୍ଟ ଥର କମ୍ପ୍ୟୁଟର କ୍ଲାସ୍ କରିକି ଇନଷ୍ଟିଚ୍ୟୁଟ୍ରେ, ସରି, ଆମ ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ଥର ମୁଁ ପିକନିକ୍ ଯାଉଛି, ସେଥିପାଇଁ ବହୁତ ଖୁସି, ପ୍ରାଉଡ଼ ଅଫ୍।
ଇଏ କିଛି ନାହିଁ, ଖାଲି ଡାଟା କର। ସେ ଯୋଉ ଚଷମାଟା ଦେଖାଯାଉନି, ଧଳା ଚଷମାଟା। ସେଠି ଦେଖ, ଚଷମାଟା କିଛି ଦେଖାଯାଉନି, ହେଲେ ଷ୍ଟାଇଲ୍ ପାଇଁ ପିଲା ଆମର ସବୁବେଳେ ପିନ୍ଧୁଛି, ମେଣ୍ଟେନ୍ ହେଇଥିବାର ଅଛି ସବୁବେଳେ। ଏ ଆଙ୍କେ 2 ଜଣ କ'ଣ କରୁଛନ୍ତି ଦେଖନ୍ତୁ।
ଅଂଶୁ ତ ଦଉ ଆମେ ପକେ।
ନାଇଁ, ଭଲ ସେଣ୍ଟରରେ।
ଏ ଏଇଟା।
ବାସ୍ନା ହଉଛି, ଟିକେ ଦେଖିବା ଟିକେ।
ଦେଖନ୍ତୁ, ମ୍ୟାଗ୍ନେଟ୍ ଆମ ଚିପୁନ ଲଗାଉଛି। ଇନି କଣ ତେଲ ଲଗେଇଲା ଭଳିଆ କ'ଣ ଲଗାଉଛି ରେ? ଇନି ଲଗାଉଛି।
ସେରା ଆଗ ବୁଲା ହବ ସେଟା।
ମୁଁ ଜାଣିଛି କଷ ହେଇଯିବ, ମୁଁ ବି ଜାଣିଛି, ମୁଁ କଣ ଜାଣିନି?
କଷ ହବ।
ଇ କଷ ହବ।
ଏଇଟା ତ ଏଇଟା କଣ ଅତରଟା? ସେଣ୍ଟଟା ତ କଣ କଷ ଅତର ସିନା କଷ ହଉଛି, ସେଣ୍ଟ କଷ ହଉଛି।
ସରିଗଲା, ବର୍ତ୍ତମାନ ରଖୁଛି।
ଅତର ସେଥିରେ ଲଗେଇଲେ କଷ ହବ, ସେଣ୍ଟ କେବେ କଷ ହବନି।
ନାଇଁ, ସେ ଅତର ନାଇଁ କିରେ, ଇନ୍ ଲଗା ହଉଛି, ହାତରେ କରାହବ, ଇନ୍ ଲଗା ହବ।
ହୁଁ, ଅତର ଲଗାଯାଏ ହାତରେ, ମତେ ସେଣ୍ଟ କେବେ ହାତରେ ଲଗାଯାଏନି। ସେଣ୍ଟ ସବୁବେଳେ ଏମିତି ଘଷିବ।
ପଳାଇଲୁଣି କଞ୍ଚଣା। ସବୁ ପିଲାମାନେ ଅଛନ୍ତି ଏଠି, ଆମର ପିଲାମାନେ ସବୁ ଯିବା ପାଇଁ ସବୁ ରେଡ଼ି। ଆମର ଶିବାବୁ କଥା ହେବାରେ ବ୍ୟସ୍ତ ହେଇଗଲାଣି। ଯାହା ଗୋଟେ କଥା ଲଗେଇଥିବ। କମ୍ପିଟିସନ୍ ଲାଗିଛି ସିପୁନର ଆମର ପବିତ୍ରର। ସେ ଆଗରେ ଗୋଟେ ଝିଅଟେ ବଇଛି ଅଟୋ ଉପରେ ବହି ଖାଲି ଦେଖୁଛନ୍ତି, ଆଉ କିଛି ନାହିଁ।
ସେଇ ଖାସ କରି ଆମର ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଗୋଟେ ନାଲି ବ୍ୟାଗ୍ଟେ ଧରିକି ଯେଉଁ ଅଛନ୍ତି ଭାଇ, ସେ ଆମର ବହୁତ ଆଗ୍ରହ, ମାନେ ଗୋଟେ ଝିଅ ପ୍ରତି ତାଙ୍କର, ବୁଝିଲେ କି? ବର୍ତ୍ତମାନ ସେ ଆସନ୍ତି ଆମ ପାଖକୁ। ହଉ ଭାଇ, ଆସନ୍ତୁ ଭାଇ, ଆସନ୍ତୁ ଟିକେ।
ଆମେ ଆସିଯାଇଛୁ ଧର ନିର୍ମଳ ଧର। ଏଠି ସିପୁନୁ, ଆମର ରାମ୍ପିଲି ଶିବ ଗୋଟେ ଆଣିଥିଲା, ରାମ୍ପିଲେ ଖାଉଛୁ। ଆଉ ଆମ ଫେଣ୍ଡା ପିଲା ସବୁ ଦେଖୁ ଯାଉଛନ୍ତି, ସବୁ ଲାଗିଛନ୍ତି, ଗୋଟେ ଗୋଟେ ବ୍ୟାଗ୍ ଧରିକି ଚାଲିଛନ୍ତି। ଆପଣ ବ୍ଲଗ୍ ଲାଇକ୍ ଲାଗିଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ହେଲା, ଭିଡ଼ିଓ ଭଲ ଲାଗିଲେ କରିବେ। ପିଲାମାନେ ସବୁ ଯାଇଛନ୍ତି, ଯାଉଛୁ ଆମେ।
ବହୁତ ପରିଶ୍ରମ।
କାଲି ସକାଳୁ ଆମେ ବାହାରିବୁ। କୁଆଡ଼େ ବାହାରିବେ?
अबे साले।
ସପ୍ତପାଣି ଖସଡ଼ା ବାହାରୁ। ଏବେ ବାସ ଗୋଟେ ସମୁଦ୍ର ଯାଉଛୁ, ବୁଲାବୁଲି କରିକି ରୁମ୍ ପଳଉ, ତାପରେ କାଲି ବାହାରୁ। ଆମେ ଏବେ ବସ୍ ଭିତରକୁ ବସିଗଲୁଣୁ। ଏଠି ଦେଖନ୍ତୁ, ଆମର କଇଁଚ ଦୁଇଟା ଖେଳୁଛନ୍ତି। ଆମର କଇଁଚ ଦୁଇଟା ଖେଳୁଛନ୍ତି।
कैसे कैसे लोग रहते हैं यार यहाँ पर।
साला तुमको पागल कुत्ते का गाड़ी उठा के ले
ଆମେ ଏବେ ଆସିଯାଇଛୁ ନିର୍ମଳ ଝର, ଆପଣମାନେ ଦେଖିପାରନ୍ତି।
ମାଧବ ଆହୁରି ପିଲା କୁଆଡ଼େ ଗଲେ ଭାଇ? ମନ୍ଦିର ଦେଖ।
ବହୁତ।
ଆରେ ମାଧବ, ମାନେ ଏତେ ନିର୍ମଳ ପାଣି କୋଉଠୁ ଆଉଛି ରେ? ପାହାଡ଼ ଉପରୁ ଆଉଛି ନାଇଁ? ଏତେ ନିର୍ମଳ ପାଣି।
ବହୁତ ପୁରାତନ ସମୟର ମନ୍ଦିର ଇଏ।
ମନ୍ଦିର, ହଁ, ମିନିମମ୍ 2000 ସାଲ।
ଦେଖିଲୁ, ଫେଫଡ଼ା ଆଉଛି ନା ଆମର କହିଲୁ।
ଦେଖିପାରୁଛନ୍ତି, ଏଇ ଯେଉଁ ପାଣିର ଧାରା ରହିଛି, ଆପଣ ଦେଖିପାରୁଛନ୍ତି, ତଳେ ଦେଖିପାରୁଛନ୍ତି ଆପଣ ଯେଉଁ ପାଣିର ଧାରା ପାହାଡ଼ ଉପରୁ।
ମାଧବ ଭାବୁଛି ଯେ ଆଉ ଟିକେ କରିବା ଦରକାର।
ପାଣି ବାଜି ପାଣିଟା ପୁରା ନିର୍ମଳ ପାଣି, ସେଥିପାଇଁ ନିର୍ମଳ ଝର ନା। ଏ ଜାଗାର ନାମ ନିର୍ମଳ ଝର।
ଭଲ ପାଣି ଯାହାକୁ ଅଛି ଗାଧେଇବ। ଏଠି ଆମର ଭେଣ୍ଡା ପିଲା ସବୁ ଲାଗିଲେଣି ରିଲ୍ ବନେଇବା ପାଇଁ। କୁଆଡ଼େ ଗୋଟେ ଗୀତ ଖୋଜିବା ଲାଗିଛନ୍ତି ଆମ ସିପୁ ମୁଦୁଲି। ସିପୁନର ଗୋଟେ ଫଟୋ ସୁଟ୍ ହବ, ଦେଖି ଯାଆନ୍ତୁ।
ରାଜା ମହାରାଜା ଏ ପାଣି ଗାଧଉଥିଲେ ନା?
ଏଠି କ'ଣ ଗୋଟେ ଲେଖା ହେଇଛି ଦେଖନ୍ତୁ, ଖୋଲା ହେଇଛି ଶ୍ରୀ
କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ
ସିପୁନ ଏବେ ଆମର ଏତେ ବିଜି ଯେ ଖାଲି 20 ଥର ଫୋନ୍ ଆସୁଛି। କ'ଣ କରିବ ଭେଣ୍ଡା ପିଲା ଆଜିକାଲି।
Follow me.
ଚାଲନ୍ତୁ ଯିବା ଭିତରକୁ।
ଆସ, ତମେ କୋଉଠେ? ମୁଁ ଏଇଠି ପଳାଇ, ତମେ ଆଉନ।
ଗୁମ୍ଫାଟେ ଅଛି, 3 ବର୍ଷର ଗୁମ୍ଫା ଏଇଟା। ନାଇଁ ରେ ଭାଇ, ମନ୍ଦିରଟାରେ ଭଗବାନ। ଦେଖି ଯାଆନ୍ତୁ, ଯାହାକୁ ରିଲ୍ ବନେଇବାର ଅଛି ଆଡ଼ୁ ଟ୍ରେନିଂ ନେବେ। ଏ ପିଲା ଆମର ହେଉଛି ପବିତ୍ର, ଏ ଆମର ହେଉଛି ସିପୁ ମଡ଼େଲ। ଲାଗିଛନ୍ତି ତ। ହଁ, ବନ ବନ ବନ, ଟେନସନ୍ ନାହିଁ।
ଭଲ ଦେଖି ଯାଆନ୍ତୁ।
2, 1, go.
Hello guys.
Hello guys, hello friend. ଦେଖି ଯାଆନ୍ତୁ, ଭିଡ଼ିଓ ବନାଉଛି ଆମର।
ଦେଖିବେ ଏ ଭିଡ଼ିଓଟା ମୁଁ ସାଇଡ଼ରେ ଲଗେଇଦେବି, ଦେଖିବେ ଭିଡ଼ିଓଟା, ବଢ଼ିଆ ଭିଡ଼ିଓଟା।
ଦରକାର, ମୁଁ ସେ ମୁଁ ମନେ ହେଇଛି ଫିଲ୍ଟର।
ପବିତ୍ର ବାବୁ, ହଁ, ଆମ ଚିପୁନ ଆମର ଘିରି ଘିରିଲା ତଳେ।
ଜୟ ଜଗନ୍ନାଥ।
ହେଲା, ସବୁ ଗ୍ରୁପ୍ ଫଟୋ ହେଇଗଲା, ଆସ ଆସ, ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଚାଲ ଘରକୁ ଶିବାବୁ, କୋଉଠି ଯିବା ଏବେ? ଚାଲ ବସ୍ ଷ୍ଟାଣ୍ଡ ପଳେଇବା। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଦେଖନ୍ତୁ କେଡ଼େ ବଡ଼ ଜାଗା ହେଲେ ଏଇଟା। ଏପଟେ କ'ଣ ଅଛି ଦେଖିବା ମନ୍ଦିର। ଏପଟେ ଖାଲି ଅଳିଆ ଆବର୍ଜନା ଯାହା ଅଛି, ଏପଟେ କ'ଣ ବାଡ଼ାଟେ ପକେଇ ଦେଉଛନ୍ତି। ଆଉ ଜାଗା ଭଲ, ମୁଁ ପୁରା ଅସନା କରିଦେଉଛି। ଦେଖି ଯାଆନ୍ତୁ, ଯେଉଁ ଟମାଟୋ ଗଛଟା ଆମର ଗୋଟେ ଉଠିଛି, କେତେ ସେ ପଥର ଭିତରେ ଦେଖନ୍ତୁ ଉଠିଛି, ମାଟି ନାହିଁ ହେଲେ କୁଆଡ଼ୁ କ'ଣ ବାଡ଼ାଟେ କରି ବହୁତ କଷ୍ଟରେ ଗଛଟା ଉଠିଛି, ଭାବିବାକୁ ପଡ଼ିବ। ଦେଖନ୍ତୁ ପଥର ଗେପ୍, ଟିକେ ଗେପ୍ରେ ପୁରା ଟମାଟୋ ଗଛଟା। ମୋତେ ଲାଗୁଛି ଟମାଟୋ ଗଛ, ଯାହାକୁ ଗୋଟେ ଅଲଗା କି ଗଛ ଲାଗୁଛି ସିଏ କମେଣ୍ଟ କରି କହିବ ଏଇଟା କି ଗଛଟା, କିଏ କହିଦେଲା ହେଲେ ଗଲା। ହେଇଯାଇଛି ଭିଡ଼ିଓ, ଖାଲି ଯିବା ଆମେ ବସଷ୍ଟାଣ୍ଡ ଟିକେ ଯିବା।
ଓ ରକ୍ଷା କର ପ୍ରଭୁ।
ଦେଖନ୍ତୁ କେତେ ଆସୁଛନ୍ତି ଲୋକ, ଦେଖନ୍ତୁ କେତେ ଆସୁଛନ୍ତି ଲୋକ, ଖତରନାକ ଲୋକ।
ଭାଇ ଶିବାଇ ଧରେ।
କେତେ ଦେଖିପାରୁଥିବେ ଆପଣ।
ମାଧବର ଗୋଟେ ଉଠିଲା, ପାଦର ଗୋଟେ।
ମାଧବର ଗୋଟେ ପୋଜ ଦିଆହେଉଛି, ଦେଖନ୍ତୁ ଭିଡ଼ିଓଟା କେମିତି ହେଉଛି।
ଛତୁରୀ ଷ୍ଟାଇଲରେ ବାପା।
ଆରେ କ'ଣ ବଟନ କ'ଣ କଲେ?
ଏଇଟା ପଇସା।
ଏରା ପଇସା।
ହଁ, ଜାଣିନୁ ଆଜିକାଲି ଦୁନିଆ ଭାଇ ଏରା ବାପା ଯେତେ ଖୋଲି ଭାଇ ଦେଖେଇଲ ଦୁନିଆକୁ କେତେ ଦେଖେଇଲ।
ଦେଖନ୍ତୁ କେମିତି ଷ୍ଟାଇଲ୍।
ଏଇଟା ବନା, ଏଇଟା ବନା, ଏଇଟା ବନା।
ଓ ବଢ଼ିଆ ପୋଜ।
ସମସ୍ତେ।
ବହୁତ ପୂଜା ପାଠ କରିବାରେ ବ୍ୟସ୍ତ।
କିଛି ନାହିଁ, ପିଲା ଖାଲି ରିଲ୍ କରିବା ଲାଗିଛି। ଆକୁ ଖାଲି ପେଣ୍ଟ ସାର୍ଟ ସଜା ଲାଗିଛି।
ଟୋଟାଲ ଆମର
ଶିବାବୁ ଖାଲି ସାମାନ ଭଳିଆ ଲାଗିଛନ୍ତି।
ଏଇଟା ଭୁଲ କହିଲେ, ରିଲ୍ସ ମୋର ଟୋଟାଲ ଇଣ୍ଟରେଷ୍ଟ ନାହିଁ। ସେ ପିଲାର ଟିକେ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ବନଉଥିଲି।
ପ୍ରଦୀପ ଡାଇଲଗ।
ପ୍ରେମ କରିବି।
ଗୁଡୁ ଗୁଡୁ ଇଏ ଗୁଡୁ ସରିଯାଇଛି। ଏବେ ସବୁ ଆମେ ଯାଉଛୁ ରୁମ୍କୁ। ରୁମ୍ ଗଲା ପରେ ସେଇଟା ମୁଁ ଭିଡ଼ିଓ ଅନ୍ କରିକି ସେଠି ଦେଖିବା। ସମୀର ହେଇଥିବେ, ସମୀର ହେଇଥିବେ, କଥା ହେବା। ତାପରେ କାଲି 4ଟା ରାତିକି ପ୍ଲାନ୍ କରିବା। ଚାଲ ସବୁ ବୁଡ଼ୁ ବୁଡ଼ୁ ସବୁ ପିନ୍ଧ, ବୁଡ଼ୁ ବୁଡ଼ୁ ସବୁ ପିନ୍ଧ, ଚାଲ ଚାଲ। ତିନିଟା ପିଲା ମାଡ଼ ଲାଗି ପିକନିକ୍ ପହଞ୍ଚିବେ, ଏମାନେ ମାଡ଼ ଲାଗିବେନି, କ'ଣ କରିବେ ବୁଝି ହଉନି। ସବୁ ଜିମ୍ କରିବା ଲାଗିଛନ୍ତି। ପିକନିକ୍ ଯିବେ ନା, ଟିକେ ଏକ୍ସରସାଇଜ ନହେଲେ ହେବନି। ଏଠି ଆମର ସିପୁ ଲାଗି ଯାଇଛନ୍ତି। ମୁଁ ଟିକେ ଏଠି କୁନ୍ଦୁରୁ ମୁନ୍ଦୁରୁ କରୁଛି। ଆଉ ଦେଖି ଯାଆନ୍ତୁ, ଗୋଟେ ହାତରେ କରୁଛି, କ୍ୟାମେରା ଧରୁଛି ତ। ସନ୍ଧ୍ୟା ହେଲାଣି, କ୍ୟାମେରା ଟିକେ ଭଲ ଆସୁନି। ଏ ଭାଇ, ଏ ଏ ଏ ଚାଲିଛି ଗାଡ଼ି। ଆପଣ ସିପୁନା ଲାଗି ପଡ଼ିଲେ ବି ହଲାନ୍ତେ ହଲା, ବଢ଼ିଆ ଜୋରରେ ହଲା। ଓ ଓ କାଇଁ ଓ ଇଏ ଭାଇ। ଶିବ ଦେଖୁଛି ନା ନାଇଁ, ମାଧବ କେମିତି କରୁଛି? ଆମର ଶିବାବୁ ଚଢ଼ି ପଡ଼ିଲେ ବି ଲାଗି ଯାଇଛନ୍ତି ଭିଡ଼ିଓ ବନେଇବାରେ। ଚାଲୁ, ହଁ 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 ହଁ, ଭାଇ ଖତରନାକ। ଆଉ ଆମ ଚିପୁନା ବାବୁ ଲାଗି ଯାଇଛନ୍ତି ଜୋରଦାର ଏକ୍ସରସାଇଜ କରିବାରେ। ଚାଲୁ, ହଁ, ଖତରନାକ। କାଇଁ? ହଁ, ହେଲା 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 ହେଲା, ସବୁ ତ ପତଳା ହେଇଗଲା ଆଉ। ଆମର ଶିବର ମାଧବର ଏଇ ଏଇ ଓଇ ମାଇକ ଭାଙ୍ଗି ଦେବେ ତ। ଅନ୍ଧାର ଗାଁ ପିଲା ଯାଇଥିଲେ, ଭାଙ୍ଗି ଦେଇକି ପଳେଇ। ଶିବ ଭାଗେ ପୁରା ହକୁନି, ସେ ଗୋଟେ ଏକ୍ସପିରିଏନ୍ସ ପାର୍ଟି ନା। କାହିଁ ଚିପୁନ?
ଭାଇ, ଏଇଟା ସବୁଠୁ ଭଲ ଲାଗୁଛି।
ଦେଖନ୍ତୁ କି ନା ଆମର କରୁଛନ୍ତି ପିଲାମାନେ।
ଗୋଡ଼ କଣ୍ଟ୍ରୋଲ ଯଦି ନ ରଖିପାରିବ ତ ମାଇ ମରିଯିବ। ଇଆଡ଼େ ଦେଖାଯିବ। ଏ ଏଇଟାରେ ଭୂତ ଖେଳୁଛି, ଦେଖିରା ବରା।
ନେଇ କାଟୁଛନ୍ତି ଯେ ଶିକାର ଅଛି, ଶିବକୁ କାଟିଛି। ଏଇଟା ଗୋଟେ ଟେକ୍ନିକ୍। ଖଣ୍ଡମଣ୍ଡଳ ଗୋଟେ ଆମ ଅଙ୍ଗାର ଗାଁରେ ଶିବ ଗୋଟେ ଶିବ ମୁଦୁଲି ବୋଲି ଗୋଟେ ନାଁ ପିଲା ଗୋଟେ କାଟିଛନ୍ତି ନୂଆ ଟେକ୍ନିକ୍ ଜିମ୍ କରିବାରେ।
ଓ।
ଏଇ ରୁମ୍ରେ ଆମେ ସବୁ ରହୁଛୁ। ସବୁ ତଳେ ଶୋଇବେ, ତଳେ ଶୋଇବେ। ସକାଳୁ ସକାଳୁ ସବୁ ବାହାର। ପିଲା କାମ କରିବା ଲାଗି ଯାଇଛନ୍ତି ଏଠି, ରାତିରେ ଶୋଇବେ ସବୁ। ଏଠି ସବୁ ରାତିରେ ଶୁଆ ହବ। ଦେଖି ଯାଆନ୍ତୁ କେମିତି ଆମେ ରହୁଛୁ।
तेरी झलक शर्फी श्रीवल्ली।
ମୁଁ ଟିକେ ଅଦାଟା କାଟୁଛି।
ଅଦା ରସୁଣ ଚାଲିଛି, ଅଦା ରସୁଣ। ଏପଟେ ଆମର ପବି ବାବୁ ଅଦା ଧୋଇକି ଦେଉଛନ୍ତି, ମୁଁ କାଟୁଛି। ଆଉ ଏପଟେ ଅଛି ଆମର ରସୁଣ ସୋରିଷ ହେଲାଣି, ଗ୍ରାଇଣ୍ଡିଙ୍ଗ ଚାଲିଛି। ଦେଖିଯାଆନ୍ତୁ କେତେ କମ୍ପ୍ୟୁଟର।
ଆମ ଇନଷ୍ଟିଚ୍ୟୁଟ୍ ଆସନ୍ତୁ, ଜଏନିଂ ହେଇଯିବେ। ସାମସଫ୍ଟ ପୁରା ଏସି ରୁମ୍, ଏସି ଫିଟିଂ ସବୁ କିଛି। ଆସନ୍ତୁ, ଇଏ ହେଉଛି ମୋ କେବିନ୍।
ଚାଲନ୍ତୁ, କାଟି ଚାଲନ୍ତୁ।
ରୁଆ ମୋଡ଼ିକି ଠାଠି ଦବୁ। କଷ ଅଦା ଖାଇବ ନା ପୁରା କାଲି କଷ ଜୋର ବାହାରେ, ଖାସ ଫାସ ସବୁ ଉଡ଼ି ପଳେଇବ। ଆ ନାହିଁ କହୁଛ, ଆସ କହୁଛ। ବନ୍ଧୁ ଆସ ସୁନ୍ଦରୀ।
ଶିବ ନାକ ବୁଝି ଦଉଛି।
ଛାତି ନେଇଗଲା। ପିଆଜ ଜିରା।
ਰੋਮੀਓ ਵੇ, ਗੱਲ ਸੁਣ ਲੈ ਨਾਰੇ, ਆਗ ਲਗੇ ਦੁਨੀਆ ਮੈਂ ਜੋ ਤੂੰ ਮੇਰੀ ਹੋ ਜਾਵੇ।
ଦେଖନ୍ତୁ, ବସି ଯାଇଛନ୍ତି ସବୁ ଖାଇବାରେ। ଇଏ ଆମର ଭାଇ ମୋବାଇଲରେ ବ୍ୟସ୍ତ। ସିପୁର ସିପୁନ ସେପଟେ ବଇଛନ୍ତି। ଚିପ୍ସ ଭାତ ଦେଇଛନ୍ତି ଆଉ ପନିରଟା ଆସିବ। ସାଧା ଆଇଟମ୍ ଖାଇଦେଉଛୁ, ପେଟ ଖରାପ ହେଇଯିବ ନହେଲେ। ବୁଲିବାକୁ କାଲି ଯିବାର ଅଛି।
ଆମେ ସେଠି ଖାଇଥିଲୁ।